ଭିଡ଼ିଓ ଅନ୍ କର ସମସ୍ତେ, ଡିସ୍କସନ୍ କରିବା। ଭିଡ଼ିଓ ଅନ୍ କର, ଡିସ୍କସନ୍ କରିବା। କୋଶ୍ଚିନ୍ କାଲି ଯାହା ବି ପଢ଼ିଥିଲେ ତା ଉପରେ କିଛି କୋଶ୍ଚିନ୍ କରିବା। ଆସନ୍ତାକାଲି ଆମେ ଯାହା ପଢ଼ିଥିଲେ ରମ୍ବସ୍ ବିଷୟରେ ଫର୍ମୁଲା ତକ, ତାର ଏବେ କୋଶ୍ଚିନ୍ କିଛି କରିବା, ଛୋଟ ଛୋଟ କୋଶ୍ଚିନ୍। ଏବେ ସମସ୍ତେ ଖାତା କାଢ଼, କୋଶ୍ଚିନ୍ ଲେଖ। ପିଲା ଆସିବା ପର୍ଯ୍ୟନ୍ତ ଆମେ କିଛି କୋଶ୍ଚିନ୍ କରିନେବା। ରମ୍ବସର କ୍ଷେତ୍ରଫଳ ଅଛି 48 ସେମି ସ୍କୋୟାର। ଗୋଟିଏ କର୍ଣ୍ଣ ଦେଇଛି ତୁମକୁ D1 12 ସେମି, ଅନ୍ୟ କର୍ଣ୍ଣଟି ନିର୍ଣ୍ଣୟ କର। ଛୋଟ ଛୋଟ କୋଶ୍ଚିନ୍ ଅଛି, କରିବା। ଏକ ମାର୍କିଆ ପ୍ରଶ୍ନ ଆସିବ। ରମ୍ବସର କ୍ଷେତ୍ରଫଳ ଅଛି 56 ସେମି ସ୍କୋୟାର, ବାହୁ 7 ସେଣ୍ଟିମିଟର, ଉଚ୍ଚତା ଡ୍ୟାସ୍। ରମ୍ବସର ବାହୁର ସୂତ୍ରଟି ଲେଖ, ବାହୁ ନିର୍ଣ୍ଣୟ କରିବାର ସୂତ୍ର। କୋଶ୍ଚିନ୍ ଗୁଡ଼ା ଲେଖ, କର। ଯୋଉଟା ନ ଆସିବ ମେସେଜ କର, ସାଙ୍ଗେ ସାଙ୍ଗେ ଚାଟରେ ମେସେଜ କର। ଆଉ ଗୋଟେ ପ୍ରଶ୍ନ ଲେଖିବା। ରମ୍ବସର କ୍ଷେତ୍ରଫଳ 864 ସେମି ସ୍କୋୟାର, କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ ପରିସୀମା ନିର୍ଣ୍ଣୟ କର। ଏଇ ଚାରୋଟି ପ୍ରଶ୍ନ ଶୀଘ୍ର ଶୀଘ୍ର କରିବା। 2 ମିନିଟ୍ ସମୟ ଦିଆଯାଉଛି, ତା ଭିତରେ କରିନେବା। ପ୍ରଥମେ ଦେଖ, କ୍ଷେତ୍ରଫଳ ଦେଇଛି, କର୍ଣ୍ଣ ଦେଇଛି, ମାନେ ଅନ୍ୟ କର୍ଣ୍ଣ ବାହାର କରିବାକୁ ଅଛି। ଆମେ କ୍ଷେତ୍ରଫଳର ସୂତ୍ର କର୍ଣ୍ଣ ହିସାବରେ କ'ଣ ପଢିଛେ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, D1 into D2। ତାହେଲେ ଆମେ ସେଇ ଅନୁସାରେ ଏ ପ୍ରଶ୍ନଟିକୁ ସମାଧାନ କଲାବେଳେ ଦେଖ, ହାଫ ଏକ ମାର୍କିଆ ପ୍ରଶ୍ନ, D1 into D2 is equal to କ୍ଷେତ୍ରଫଳ। ତ ଏଇଠି ଆମେ କ'ଣ କରିବା? ହାଫ ଇଣ୍ଟୁ D1 ପାଖରେ 12 ଲେଖିବା, D2ଟା ଆମର ଦରକାର ଅଛି, କ୍ଷେତ୍ରଫଳଟା ଦେଇଦେଇଛି 48। ଏବେ ୟାକୁ ସମାଧାନ କରିଦେଲେ ଆମେ ପାଇଯିବା। ଠିକ ଅଛି। ପ୍ରଥମ କୋଶ୍ଚିନ୍ଟା, ଯେହେତୁ ଗୋଟିଏ କର୍ଣ୍ଣ ବାହାର କରିବାକୁ ଦେଇଛି, ଅନ୍ୟ କର୍ଣ୍ଣ ଦେଇ ଦେଇଛି, ତେଣୁକରି ଆମେ ଦୁଇଟି କର୍ଣ୍ଣ ହିସାବରେ ଯୋଉ କ୍ଷେତ୍ରଫଳ ସୂତ୍ର ପଢିଥିଲେ ହାଫ ଇଣ୍ଟୁ D1 D2, ସେଇ ସୂତ୍ରରୁ half into D1 D2 is equal to କ୍ଷେତ୍ରଫଳ, D1 ମୂଲ୍ୟ ପକେଇଲେ D2 ପାଇଯିବ। ତ ତୁମକୁ କର୍ଣ୍ଣ ଦେଇଛି ମାନେ ତୁମେ କର୍ଣ୍ଣର ସୂତ୍ର, କର୍ଣ୍ଣ ଥିବା ଅନୁସାରେ କ୍ଷେତ୍ରଫଳର ସୂତ୍ର ମନେ ପକେଇବା ପାଇଁ ପଡିବ। ଦ୍ୱିତୀୟ ପ୍ରଶ୍ନ ଅଛି, କ୍ଷେତ୍ରଫଳ ଦେଇଛି, ବାହୁ ଦେଇଛି, ଉଚ୍ଚତା ପଚାରିଛି। ତାହେଲେ କ୍ଷେତ୍ରଫଳ ବାହୁ ଦେଇଥିଲେ ଉଚ୍ଚତା କେମିତି ବାହାର କରାଯାଏ? ଆମେ କ୍ଷେତ୍ରଫଳ ସୂତ୍ର ରମ୍ବସର ପଢିଥିଲେ କଣ? ବାହୁ ଗୁଣନ ଉଚ୍ଚତା। ତାହେଲେ ବାହୁ ଦେଇ ଦେଇଛି, ଉଚ୍ଚତା ବାହାର କରିବା। ତାହେଲେ ଏଇଠି କେମିତି ଉଚ୍ଚତା ବାହାର କରିବା? ସୂତ୍ର ତୁମକୁ କହିଥିଲି। ଉଚ୍ଚତା ହଉଛି କ୍ଷେତ୍ରଫଳ ବାଇ ବାହୁ, ହରିଦେଲେ ଖାଲି ଉତ୍ତର ପାଇଯିବ। ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ରମ୍ବସର ବାହୁ ନିର୍ଣ୍ଣୟ କରିବାର ସୂତ୍ର। ବାହୁ ନିର୍ଣ୍ଣୟ କରିବାର ସୂତ୍ର ଆମେ କଣ ପଢିଥିଲେ? A is equal to 1/2 square root of D1 ର square plus D2 ର ସ୍କୋୟାର। ବୁଝିହଉଛି? A is equal to 1/2 D1 ର square plus D2 square root over, ଏଇଟା ଆମେ ପଢିଥିଲେ। ତାପରେ ଏଇଟା ଆସିଲା ରମ୍ବସର କ୍ଷେତ୍ରଫଳ 864 ସେମି ସ୍କୋୟାର, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4। ତାହେଲେ D1 କୁ 3x ନବା, D2 କୁ 4x ନବା। ସେଠି କ୍ଷେତ୍ରଫଳ ସୂତ୍ରରେ ପକେଇଲା ପରେ ଆମକୁ x ମିଳିଯିବ। X ମିଳିଲା ପରେ ଆମେ ଦିଟା କର୍ଣ୍ଣ ପାଇଯିବା। କର୍ଣ୍ଣ ପାଇଲା ପରେ ପରିସୀମା ଯେହେତୁ ପଚାରିଛି, ବାହୁ ବାହାର କରିବା ପାଇଁ ପଡିବ। ବାହୁ ବାହାର କରିସାରିଲା ପରେ ଆମେ ପରିସୀମା 4 ଇଣ୍ଟୁ ବାହୁ କରିପାରିବା। ଠିକ ଅଛି, ତୁମେ ଆଗେ ତ କରିସାର, ମୁଁ ଏ କ୍ୱେଶ୍ଚିନ୍ଟା ତୁମକୁ କରିନେବି। ବିଶ୍ୱଜିତ, ସ୍ୱପ୍ନଜିତ, ଶୁଭଶ୍ରୀ, ଏମରାଲ୍ଡ, ସାଧନା, ଶୁଭଲକ୍ଷ୍ମୀ, ଆଉ ଅନ୍ୟମାନେ କେହି ନାହାନ୍ତି। ସମସ୍ତେ ଭିଡ଼ିଓ ଅନ୍ କରିପାରିବା। କ୍ୱେଶ୍ଚିନ୍ ସବୁ ଲେଖୁଛ ତ? ମତେ ଫଟୋ ଉଠେଇ ପଠେଇବ ଯେତିକି କ୍ୱେଶ୍ଚିନ୍, ଯେତିକି ଯାହା ଆଜି ଡିସ୍କସନ୍ ହବ। କ୍ଲାସ୍ ସରିଲା ପରେ ମତେ ସମସ୍ତେ ଫଟୋ ଉଠେଇକିନା ମୋ ହ୍ୱାଟ୍ସଆପରେ ଛାଡ଼ିବ। ହେଲା, ତୁମେ ପାଠ କରୁଛ କି ନାହିଁ ମୁଁ ଦେଖିବି। କ୍ୱେଶ୍ଚିନ୍ ଲେଖି ନବା, ଶୀଘ୍ର କ୍ୱେଶ୍ଚିନ୍ ଲେଖିବା। ଯାହାର ସରିବ ସେ ମ୍ୟୁଟ୍ ଅନ୍ କରିକିରି ହଁ କହିବ। ଠିକ ଅଛି, ଏବେ କ୍ୱେଶ୍ଚିନ୍ ଲେଖିଦେଲେ ସମସ୍ତେ। ଆମେ ପୂର୍ବ କ୍ଲାସରେ ଯାହା ପଢିଥିଲେ ତାକୁ ଡିସ୍କସନ ଟିକେ କରିଲେ। ଏବେ ଟିକେ ନୂଆ କ୍ୱେଶ୍ଚିନ୍ ଗୁଡ଼ା ସବୁ ଏକ୍ସାମ୍ପଲ ଗୁଡାକ ଆମେ ସମାଧାନ ଆଜି କରିବା। ଏ ବିଷୟକୁ ଆଜି କମ୍ପ୍ଲିଟ କରିବା। ଠିକ ଅଛି, ହଉ ଲିଭେଇଲି। ହଉ, ଏବେ କାଲି କିଛି ଏକ୍ସାମ୍ପଲ କରିଥିଲେ, ଆଜି ମଧ୍ୟ କିଛି ଏକ୍ସାମ୍ପଲ କରିବା। ଠିକ ଅଛି, ଗୋଟେ ଏକ୍ସାମ୍ପଲ ଅଛି ଆମ ପାଖରେ। ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ରମ୍ବସର ବାହୁର ଦୈର୍ଘ୍ୟ ଦେଇଦେଇଛି ଆମକୁ, ବାହୁର ଦୈର୍ଘ୍ୟକୁ ଏ ବୋଲି ଧରିବା, 13 ସେଣ୍ଟିମିଟର ଅଛି। ଠିକ ଅଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଦେଇଛି। ଅନୁପାତ କେତେ ଦେଇଛି? 5:12 ଦେଇଛି। ଅର୍ଥାତ୍ କର୍ଣ୍ଣ ଦିଟାର ଅନୁପାତ ହଉଛି 5:12। ଠିକ ଅଛି, ତ ଏଇଥିରେ ମୁଁ ଗୋଟେ କର୍ଣ୍ଣକୁ 5x ନେବି, ଅନୁପାତ ଆସିଲେ x ନିଆଯାଏ। ତାହେଲେ ଗୋଟେ କର୍ଣ୍ଣକୁ 5x ନେବି, ଅନ୍ୟ କର୍ଣ୍ଣଟାକୁ 12x ନେବି। ତାହେଲେ ଲେଖିବି, ମନେକର କର୍ଣ୍ଣଦ୍ୱୟ ଗୋଟେ ଗୋଟେ ଥିଲା, D1 ଗୋଟେ କର୍ଣ୍ଣ, ତାକୁ 5x ନେଲି, D2 ଗୋଟେ କର୍ଣ୍ଣ, ତାକୁ 12x ନେଲି। ତାହେଲେ ଏବେ କୁହ ମତେ, ବାହୁର ମୂଲ୍ୟ ଅଛି, କର୍ଣ୍ଣ ଦିଟା ଦେଇ ଦେଇଛି, ତାହେଲେ ଏବେ କୋଉ ସୂତ୍ରରୁ ମୁଁ x ର ମୂଲ୍ୟ ପାଇବି? ଏଠି କ୍ଷେତ୍ରଫଳ ସୂତ୍ର ଯଦି ମୁଁ ପକେଇବି, ତାହେଲେ କ୍ଷେତ୍ରଫଳ ତ ମତେ ଦେଇନି, ତାହେଲେ ମତେ ବାହୁ ଦେଇଛି, ତା ଅର୍ଥ ଏଠି ମୁଁ ବାହୁର ସୂତ୍ରରୁ ହିଁ x ର ମୂଲ୍ୟ ପାଇପାରିବି। ତାହେଲେ ଆମେ ବାହୁର ସୂତ୍ର ନିର୍ଣ୍ଣୟ କରିବା। ତା ପ୍ରଶ୍ନ କଣ ଥିଲା? ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ? Half into D1 D2। ତାହେଲେ D1 D2 ମୂଲ୍ୟ କେମିତି ବାହାର କରିବା? X ର ମୂଲ୍ୟ ପାଇଲା ପରେ D1 D2 ମୂଲ୍ୟ ପାଇପାରିବା। ତାହେଲେ ବର୍ତ୍ତମାନ ବାହୁ ଯେହେତୁ ଦେଇଛି, ବାହୁର ସୂତ୍ରରୁ ଆମେ ବାହାର କରିବା। ଆମେ ଜାଣିଛେ ବାହୁର ସୂତ୍ର ହଉଛି 1/2 square root of D1 ର ସ୍କୋୟାର ପ୍ଲସ D2 ର ସ୍କୋୟାର। କ୍ଲିୟର? ବୁଝିଲ? ଏଇଟା ବାହୁର ସୂତ୍ର।
ତାହେଲେ ଆମକୁ ଯେହେତୁ ବାହୁ ଦତ୍ତ ଅଛି, ଆମେ ବାହୁ ସୂତ୍ରରୁ ହିଁ ବାହାର କରିବା। କ୍ଷେତ୍ରଫଳ ଥିଲେ କ୍ଷେତ୍ରଫଳ ସୂତ୍ରରୁ ବାହାର କରିବା। ତାହେଲେ ଏ ହେଲା କେତେ? 13। ହାଫ ଇଣ୍ଟୁ D1 ପାଖରେ ଲେଖିବି କେତେ? 5x, 5x ର ସ୍କୋୟାର ପ୍ଲସ D2 ପାଖରେ କେତେ ଲେଖିବି? 12x, ତାହେଲେ 12x ର ସ୍କୋୟାର। ଏବେ ଏଇଠି 2 କଣ ହେଇଛି? ଡିଭାଇଡ ହେଇଛି ବା ହରା ହେଇଛି, ଏପଟକୁ ଆସିଲେ ଗୁଣା ହେଇଯିବ। 13 ଦୁଗୁଣା ହେଇଯିବ 26 is equal to, ଏପଟେ ଦେଖ, 5x ର ସ୍କୋୟାର କେତେ ହେଇଯିବ? 25x square. 12x ର ସ୍କୋୟାର କେତେ ହେଇଯିବ? 144x square ର ବର୍ଗମୂଳ। ଏବେ ଏପଟକୁ ବର୍ଗଟା ନେଇ ଆସ। 26 ର ସ୍କୋୟାର is equal to ବର୍ଗମୂଳ ଏପଟକୁ ଆସିଲେ ବର୍ଗ ହେଇଗଲା, 25x square plus 144x square add କରିଦେଲେ, ମିଶେଇ ଦେଲେ କେତେ ହବ? 169x square. ତାହେଲେ that is equal to x square into 26 ର ବର୍ଗ ନିର୍ଣ୍ଣୟ କରିଦିଅ, ନଚେତ ଗୋଟେ କାମ କର, କଟାକଟି ବି ହେଇପାରିବ। X square is equal to 26 ର ବର୍ଗ ଅର୍ଥାତ୍ 26 ଗୁଣନ 26 ବାଇ 169 ହବ। ତାହେଲେ 13ରେ କାଟିଲେ 13 କେ 13, ବଳିଲା 3 39, 13 3 39। ଆକୁ 13 କାଟିଲେ 13 ଦୁଗୁଣେ 26, 13 କାଟିଲେ ହଉଛି 13 ଦୁଗୁଣେ 26, ତାହେଲେ ହେଲା 4। ଏକ୍ସ ସ୍କୋୟାର 4 ପାଇଗଲେ। ଏକ୍ସ ସ୍କୋୟାର 4 ପାଇଲା ପରେ ଏକ୍ସ is equal to କେତେ ହେଇଯିବ? 4 ର ବର୍ଗମୂଳ ସମାନ 2। ତାହେଲେ ଏବେ ଏକ୍ସ ମିଳିଗଲା ମାନେ ଦିଟା କର୍ଣ୍ଣ ବି ଆମକୁ ମିଳିଗଲା, କାରଣ ପ୍ରଥମ କର୍ଣ୍ଣଟି ଥିଲା d1 is equal to 5x, ତାହେଲେ 5 ଇଣ୍ଟୁ 2 ସମାନ 10 ସେଣ୍ଟିମିଟର। ସେମିତି ଦ୍ୱିତୀୟ କର୍ଣ୍ଣଟି ଥିଲା 12x, 12x ହେଲେ ଆସିଲେ କଣ? 12 ଇଣ୍ଟୁ 2 ସମାନ 24 ସେଣ୍ଟିମିଟର। ତାହେଲେ ଦିଟା କର୍ଣ୍ଣ ମିଳିଗଲା। ପ୍ରଶ୍ନ କିନ୍ତୁ ପଚାରିଥିଲା ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳର ସୂତ୍ର ଆମେ କଣ ଜାଣିଛେ? କ୍ଷେତ୍ରଫଳର ସୂତ୍ର ଜାଣିଛେ ହାଫ ଇଣ୍ଟୁ D1 into D2। ତାହେଲେ ହାଫ ଇଣ୍ଟୁ D1 ପାଖରେ ପକେଇଲି 10, D2 ପାଖରେ ପକେଇଲି 24। 2 ରେ ଡିଭାଇଡ କଲେ ହେଇଯିବ 5, 24 ଇଣ୍ଟୁ 5 120 ସେମି ସ୍କୋୟାର କ୍ଷେତ୍ରଫଳ ହେଇଗଲା ଆମର। ବୁଝିହେଲା କି ନାହିଁ? ତ ଏଇଭଳି ଭାବରେ ତୁମକୁ ଯେତେବେଳେ ବାହୁ ଦେଇଥିବ, କର୍ଣ୍ଣ ପଚାରିଥିବ, ସେତେବେଳେ ବାହୁର ସୂତ୍ରରୁ କର୍ଣ୍ଣର ମୂଲ୍ୟ ପାଇବ, ଆଉ ଯେତେବେଳେ କ୍ଷେତ୍ରଫଳ ଦେଇଥିବ ସେତେବେଳେ କ୍ଷେତ୍ରଫଳର ସୂତ୍ରରୁ କର୍ଣ୍ଣର ମୂଲ୍ୟ ପାଇବ। ବୁଝିହେଲା କି ନାହିଁ? ଠିକ ଅଛି। ହଉ, ମୁଁ ଏସବୁ ତୁମକୁ ଛାଡ଼ିଦେବି, ଭିଡ଼ିଓ ଛାଡ଼ିଦେବି, ଫଟୋ ବି ଛାଡ଼ିଦେବି, ତୁମେ ପଛରେ ଲେଖିପାରିବ। ତୁମେ ଏବେ ବୁଝିପାରିଲ କି ନାହିଁ ଦେଖ। ହେଲା, ମୁଁ ଆଉ ଥରେ ବି ତୁମକୁ କହିଦଉଛି। ଏଠି ବାହୁ ଦେଇଥିଲା, କର୍ଣ୍ଣଦ୍ୱୟର ଅନୁପାତ ଦେଇଥିଲା 5:12, ତ ସେଥିପାଇଁ ଜଣକୁ ନେଲି 5x ଆଉ ଜଣକୁ ନେଲି 12x। ଏବେ ଯେହେତୁ ବାହୁ ଦେଇଛି, ବାହୁର ସୂତ୍ରରୁ x ର ମୂଲ୍ୟ ବାହାର କଲି, x square is equal to 4 ହେଲା, x is equal to 4 ର ସ୍କୋୟାର ରୁଟ୍ 2 ଆସିଲା। ଏବେ d1 d2 ଦିଟା କର୍ଣ୍ଣ ବାହାର କରିଦେଲି, କ୍ଷେତ୍ରଫଳ ସୂତ୍ରରେ ପକେଇଦେଲି। ଠିକ ଅଛି, କ୍ଷେତ୍ରଫଳ ପଚାରିଥିଲା। ଏବେ ମୋର ଫଟୋ ତୁମକୁ ସେଣ୍ଡ କରିଦେବି, ଭିଡ଼ିଓ ବି ଅପଲୋଡ ହେଇଯିବ ଆପରେ, ତୁମେ ଦେଖିନବ। ଠିକ ଅଛି। ହଉ, ଏଟା ସରିଲା ଏକ୍ସାମ୍ପଲ 14। ଏକ୍ସାମ୍ପଲ 15 ଦେଖିବା। ଏକ୍ସାମ୍ପଲ 15 କ୍ୱେଶ୍ଚିନ୍ ଅଛି, ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଦେଇଛି। ତାହେଲେ ରମ୍ବସର କ୍ଷେତ୍ରଫଳ ଦେଇଛି କେତେ ଦେଖିନବ। ରମ୍ବସର କ୍ଷେତ୍ରଫଳ ଆମକୁ ଦେଇଦେଇଛି 864 ବର୍ଗ ସେଣ୍ଟିମିଟର ସେମି ସ୍କୋୟାର। ଏବଂ ଆଉ କଣ ଦେଇଦେଇଛି? କର୍ଣ୍ଣଦ୍ୱୟର ଅନୁପାତ 3:4। ତାହେଲେ କର୍ଣ୍ଣଦ୍ୱୟର ଅନୁପାତ 3:4 ଦେଇଛି ମାନେ ଆମେ ଅନୁପାତକୁ କଣ କରିବା? ଏକ୍ସ ଆକାର ନବା। ତାହେଲେ କର୍ଣ୍ଣଦ୍ୱୟ କେତେ କେତେ ଆସିବ? 3x ଓ 4x। ତାହେଲେ D1 ଟା 3x, D2 ଟା 4x। ତାହେଲେ ଏବେ ଆ ପୂର୍ବ ପ୍ରଶ୍ନ ଏ ପ୍ରଶ୍ନ ଭିତରେ ଟିକେ କମ୍ପେୟାରିଂ କର। ଆ ପୂର୍ବ ପ୍ରଶ୍ନରେ ଆମକୁ ବାହୁ ଥିଲା, କର୍ଣ୍ଣଦ୍ୱୟର ଅନୁପାତ ଥିଲା, ସେଥିପାଇଁ ଆମେ ବାହୁ ସୂତ୍ରରେ ପକେଇକିରି ଏକ୍ସ ର ମୂଲ୍ୟ ପାଇଥିଲେ। ଏଠି କ୍ଷେତ୍ରଫଳ ଆଉ କର୍ଣ୍ଣଦ୍ୱୟର ଅନୁପାତ ଅଛି, ତାହେଲେ ଏଠି କୋଉ ସୂତ୍ର ପକେଇକିରି ଆମେ ବାହାର କରିବା ଏକ୍ସ ର ମୂଲ୍ୟ? ଏଠି କ୍ଷେତ୍ରଫଳ ସୂତ୍ର ପକେଇ ବାହାର କରିବା। ତାହେଲେ କ୍ଷେତ୍ରଫଳ ଆମେ ଜାଣିଛେ half into D1 into D2 is equal to କ୍ଷେତ୍ରଫଳ। ତାହେଲେ ଏବେ କ୍ଷେତ୍ରଫଳ ହାଫ ମୂଲ୍ୟ ପକାଅ। ହାଫ ଇଣ୍ଟୁ D1 ପାଖରେ କେତେ ଲେଖିବି? 3x। D2 ପାଖରେ ଲେଖିବି 4x। କ୍ଷେତ୍ରଫଳ ପାଖରେ ଲେଖିବି 864। ତାହେଲେ ଏବେ ଦେଖ, 2 ଏଠି 4 କଟିଗଲା, ଆଉ ରହିଲା କେତେ? 2 ରହିଲା। ତାହେଲେ ଏବେ 2 ଇଣ୍ଟୁ 3 ହେଇଯିବ 6, 6x square is equal to 864। ତାହେଲେ x square is equal to କେତେ ହେଇଗଲା? 864 ବାଇ 6। 6 ରେ ଡିଭାଇଡ କଲେ 6 into 1 6, 120, sorry, 6 into 1 6, 26, 6 into 4 4 ଆସିବ 144।
ତାହେଲେ x is equal to 144 ର ସ୍କୋୟାର ରୁଟ୍ 12। ତାହେଲେ ବର୍ତ୍ତମାନ x ର ମୂଲ୍ୟ ପାଇଗଲା ପରେ ଦିଟାକ କର୍ଣ୍ଣ ଆମେ ବାହାର କରିଦବା। ତାହେଲେ କର୍ଣ୍ଣ ଦିଟା କେତେ କେତେ ଆସିବ ଲକ୍ଷ୍ୟ କର। ତାହେଲେ d1 is equal to 3x, ତାହେଲେ 3 into 12 ସମାନ 36 ସେଣ୍ଟିମିଟର। ସେମିତି ଅନ୍ୟ କର୍ଣ୍ଣଟି ଆସିବ କେତେ? 4x, 4x ହେଲେ 4 into 12 ସମାନ 48 ସେଣ୍ଟିମିଟର। ଏବେ କ୍ଲିୟର ବୁଝିଲ କି ନାହିଁ? ଆରେ ଏଠି ଆମକୁ କ୍ଷେତ୍ରଫଳ ଦେଇଛି, କର୍ଣ୍ଣଦ୍ୱୟର ଅନୁପାତ ଦେଇଛି। ତାହେଲେ କର୍ଣ୍ଣଦ୍ୱୟ କ୍ଷେତ୍ରଫଳ ଅଛି ମାନେ କ୍ଷେତ୍ରଫଳ ସୂତ୍ରରେ ମୂଲ୍ୟ ପକେଇବା, କାହିଁକି ନା ଏଠି ବାହୁ ଆମକୁ ନାହିଁ, ବାହୁର ମୂଲ୍ୟ ପକେଇବାନି। ଯୋଉଠି ବାହୁ ଦେଇଥିବ, କର୍ଣ୍ଣଦ୍ୱୟ ଦେଇଥିବ, ସେଠି ବାହୁର ସୂତ୍ରରୁ କିଛି ବାହାର କରିବା। ଏଠି କ୍ଷେତ୍ରଫଳ ଦେଇଛି ମାନେ କ୍ଷେତ୍ରଫଳ ସୂତ୍ରରୁ ହିଁ x ପାଇବା। ତାହେଲେ କ୍ଷେତ୍ରଫଳ ସୂତ୍ର half into d1 into d2 is equal to କ୍ଷେତ୍ରଫଳ। ତାହେଲେ ହାଫ ଇଣ୍ଟୁ d1 ହେଲା 3x, d2 ହେଲା 4x। କ୍ଷେତ୍ରଫଳର ମୂଲ୍ୟ ପକେଇଦେଲି। ଏବେ ସମାଧାନ କଲା ପରେ 2 ଏଠି 4 ଅଛି, କଟିଗଲା ପରେ 2 ରହିଲା। 2 into 3 6, x into x x square is equal to 864। 6 ଏପଟ ଡିଭାଇଡ କଲେ 144, ସେ x ର ସ୍କୋୟାର ରୁଟ ନେଲେ 12। ଏବେ x ପାଇଗଲା ପରେ କର୍ଣ୍ଣ ଦିଟା ଯୋଉ 3x 4x ଥିଲା ବାହାର କରିଦେଲି। କିନ୍ତୁ ପ୍ରଶ୍ନ ଆମକୁ କଣ ଦେଇଥିଲା? ପରିସୀମା ନିର୍ଣ୍ଣୟ କର। ତାହେଲେ ରମ୍ବସର ପରିସୀମା ସୂତ୍ର କାଲି ତୁମକୁ କହିଥିଲି। ପରିସୀମା ସୂତ୍ର ରମ୍ବସର କଣ ଅଛି? ବର୍ଗଚିତ୍ର ଯାହା ରମ୍ବସ ସେଇଆ, ଚାରିଟାକ ବାହୁ ସମାନ, 4 ଇଣ୍ଟୁ ବାହୁ। ତାହେଲେ ଏଠି ବାହୁ ତ ଆମ ପାଖରେ ନାହିଁ, ଆମର ପରିସୀମା କେମିତି ନିର୍ଣ୍ଣୟ କରିବା? ତ ଏଠି ଆମକୁ ବାହୁ ନିର୍ଣ୍ଣୟ କରିବା ପାଇଁ ପଡିବ। ପରିମିତି ଗୋଟେ ପାଠ, ଏଥିରେ କିଛି ନାହିଁ, କେବଳ ଫର୍ମୁଲାକୁ ନେଇକିରି ସବୁ ହବ ଏବଂ ସଲଭିଂ ଜାଣିଥିବା ଦରକାର କେବଳ ସୂତ୍ର। ଏଠି ବାହୁ ଯେହେତୁ ପରିସୀମା ଦେଇଛି 4 ଗୁଣନ ବାହୁ, ତ ବାହୁ ତ ମୋ ପାଖରେ ନାହିଁ, ତାହେଲେ ବାହୁ ବାହାର କରିବି, ତାପରେ ପରିସୀମା ବାହାର କରିବି, ଏତିକି କଥା ଅଛି। ତାହେଲେ ବାହୁର ସୂତ୍ର କଣ? ତାହେଲେ ବାହୁ is equal to ଆମେ ସୂତ୍ର ଜାଣିଛେ କଣ? ହାଫ ନ ନେଇ ଏମିତି ନେଇଯାଅ, d1 by 2 ର ସ୍କୋୟାର ପ୍ଲସ୍ d2 by 2 ର ସ୍କୋୟାର ର ସ୍କୋୟାର ରୁଟ। ତାହେଲେ d1 କେତେ ଆସିଲା? 36, 36 by 2 ର ସ୍କୋୟାର ପ୍ଲସ୍ d2 କେତେ ଆସିଲା? 48, 48 by 2 ର ସ୍କୋୟାର ର ସ୍କୋୟାର ରୁଟ। ଠିକ ଅଛି। 36 by 2 କେତେ ହେଇଯିବ? 18, 18 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର ର ସ୍କୋୟାର ରୁଟ। 18 ର ସ୍କୋୟାର କେତେ ଆସିଯିବ? 18 ର ସ୍କୋୟାର 18 ଇଣ୍ଟୁ 18 ବାହାର କରିଦିଅ। 18 ର ସ୍କୋୟାର କେତେ ଆସିବ? ଶୀଘ୍ର ବାହାର କରିକି ଲେଖ। 18 ର ସ୍କୋୟାର 324 ଆସିବ। 24 ର ସ୍କୋୟାର କେତେ ଆସିବ? 24, 24 into 24 576, 576। ଏବେ ଆକୁ ଆଡ୍ କରିଦିଅ, କେତେ ଆସିଯିବ? 6 4 10 0 1 9 1 7 2 9 10 0 1 9 5 3 8 900, 900 ର ବର୍ଗମୂଳ ସମାନ 30। ତାହେଲେ ବାହୁ ପାଇଗଲ। ବାହୁ ପାଇଲା ପରେ ପରିସୀମା, ପରିସୀମା ହଉଛି କଣ? 4 ଗୁଣନ ବାହୁ, 4 ଗୁଣନ 30 ସମାନ 120 ସେମି। ଆନ୍ସର 120 ସେଣ୍ଟିମିଟର। ଏତିକି କଥା ଅଛି। କେବଳ ଏଠି ତୁମକୁ ଗୋଟେ ଜିନିଷ ମୁଣ୍ଡରେ ପୁରେଇବା ପାଇଁ ପଡିବ, ତୁମକୁ ଯୋଉଟା ଅନୁସାରେ ପ୍ରଶ୍ନ ଅଛି ତୁମେ ସେଇ ଅନୁସାରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। କ୍ଷେତ୍ରଫଳ ଅଛି ମାନେ କ୍ଷେତ୍ରଫଳ ସୂତ୍ରରୁ ହିଁ ସମାଧାନ ହବ, ଏବଂ ଯେତେବେଳେ ତୁମକୁ ବାହୁ ଥିବ ସେତେବେଳେ ବାହୁ ଦୃଷ୍ଟିରୁ ହିଁ ସମାଧାନ କରିବ। ଶୀଘ୍ର ନୋଟ କରିନବା। ବିଶ୍ୱଜିତ, ସ୍ୱପ୍ନଜିତ, ଶୁଭଶ୍ରୀ, ଏମରାଲ୍ଡ, ଶୁଭଲକ୍ଷ୍ମୀ, ଦୀପଙ୍କର, ଆଉ ଅନ୍ୟମାନେ କେହି ନାହାନ୍ତି। ଠିକ ଅଛି, ଗ୍ରୁପରେ ଆଜି କାଢିଦେବାକୁ ପଡିବ ତାଙ୍କୁ। ସରିଲା କି? ଠିକ ଅଛି। ଏବେ ଏକ୍ସାମ୍ପଲ 15 ଆମେ ବୁଝିପାରିଲେ। ଏକ୍ସାମ୍ପଲ 14 ଆଉ 15 ଭିତରେ ଡିଫରେଣ୍ଟ ବି ଜାଣିପାରିଲେ। ଡିଫରେଣ୍ଟ ଏଇଆ ଅଛି ଯେ ସେଠି ବାହୁ ଦେଇ କର୍ଣ୍ଣର ଅନୁପାତ ଦେଇଥିଲା, ବାହୁର ସୂତ୍ରରୁ x ପାଇଲେ। ଏଠି କ୍ଷେତ୍ରଫଳ ଦେଇ କର୍ଣ୍ଣର ଅନୁପାତ ଦେଇଛି, କ୍ଷେତ୍ରଫଳ ସୂତ୍ରରୁ x ପାଇଲେ। ତାପରେ ଯାହା ବାହାର କରିବା କଥା କରିଛେ। ଠିକ ଅଛି, ହଉ। ଏବେ ଏକ୍ସାମ୍ପଲ 16 ଦେଖିବା। 16 ଏକ୍ସାମ୍ପଲ, ଗୋଟେ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 34 ମିଟର ଅଧିକ। ତାହେଲେ ସେ ଯୋଉ ଦିଟା କର୍ଣ୍ଣ କଥା କହିଛି, ଦିଟା କର୍ଣ୍ଣ ଭିତରୁ ଗୋଟିଏ କର୍ଣ୍ଣ ଅନ୍ୟଠାରୁ 34 ଅଧିକ। ତାହେଲେ ଯଦି ଗୋଟିଏ x ହେଲା, ତାହେଲେ ଅନ୍ୟ କର୍ଣ୍ଣଟି କେତେ ହବ? 34 ପ୍ଲସ୍ x ବା x plus 34। ତାହେଲେ ଆମେ ଏଇଠି ଜାଣିଗଲେ। ତାହେଲେ ମନେକର ଗୋଟିଏ କର୍ଣ୍ଣକୁ x ବୋଲି ଧରିବା, d1 is equal to x, okay, x meter, question meter ଅଛି। ତାହେଲେ ଅନ୍ୟ କର୍ଣ୍ଣଟି କ'ଣ ଆସିବ? D2 is equal to x plus 34, କାହିଁକି ନା ଅନ୍ୟଠାରୁ 34 ମିଟର ଅଧିକ ଅଛି। ଠିକ ଅଛି। ଏବଂ କ'ଣ ଦେଇଛି? ରମ୍ବସର କ୍ଷେତ୍ରଫଳ ଦେଇଦେଇଛି, ରମ୍ବସର କ୍ଷେତ୍ରଫଳ। ତାହେଲେ ଆମେ ଏବେ ଜାଣିସାରିବାଣି ଏଠି କ'ଣ କରିବା। ଆମେ କ୍ଷେତ୍ରଫଳ ଦେଇଛି ମାନେ ଆମେ ଏଠି କୋଉ ସୂତ୍ରରୁ ଏ x ର ମୂଲ୍ୟ ବାହାର କରିବା, ସମସ୍ତେ ତ କ୍ଲିୟର ହେଇସାରିବଣି। ହେଲା, ଯେହେତୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ସୂତ୍ରରୁ x ପାଇବା। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? Half into d1 into d2 is equal to କ୍ଷେତ୍ରଫଳ। ତାହେଲେ ଏବେ ବର୍ତ୍ତମାନ ହାଫ ଇଣ୍ଟୁ d1 ପାଖରେ x, d2 ପାଖରେ x plus 34 is equal to କ୍ଷେତ୍ରଫଳ ହେଲା 336। ଏବେ that is equal to ଏହାକୁ ସମାଧାନ କରିବା ଶିଖିବେ ଯେ ଆମେ ଶିଖିଛେ ସମାଧାନ କରିବା ନା ଶିଖି ନାହିଁ? ଶିଖିଛେ। ଏଠି 2 ଡିଭାଇଡେଡ ହେଇଛି, ସେପଟେ ଯାଇ ମଲ୍ଟିପ୍ଲିକେସନ ହେଇଯିବ, x ସେଥିରେ ମଲ୍ଟିପ୍ଲିକେସନ ହେଇଯିବ, x square plus 34x is equal to 2 ସେପଟେ ଗୁଣା ହେଇଗଲେ କେତେ ହେଇଯିବ? 212, 2 ରଖିନେବ 1, 2 3 6 1 7, 2 3 6, 672। ତାହେଲେ that is equal to x square plus 34x minus 672 is equal to 0। ତାହେଲେ ଏବେ ଦ୍ୱିଘାତୀ ସମୀକରଣ ସମାଧାନ ବି ମୁଁ ତୁମକୁ ଶିଖେଇଛି। ଦ୍ୱିଘାତୀ ସମୀକରଣର ସମାଧାନ, ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରାଯାଏ, ଗୁଣିଲେ କେତେ ହଉଥିବ, ମିଶେଇଲେ କେତେ ହଉଥିବ। ଏବେ ଦ୍ୱିଘାତୀ ସମୀକରଣର ସମାଧାନ ପକେଇକିରି ଆମେ ଆକୁ କରିବା। ବୁଝି ହଉଛି କି ନାହିଁ? 672 ଅଛି, ତାକୁ ଦେଖିଦିଅ। ଗୁଣିଲେ ହଉଥିବ 34, ମିଶେଇଲେ ହଉଥିବ, ଗୁଣିଲେ ହଉଥିବ 672, ମିଶେଇଲେ କିମ୍ବା ଫେଡ଼ିଲେ 34 ହଉଥିବ। ସଂଖ୍ୟା ଦିଟା କେମିତି ନିର୍ଣ୍ଣୟ କରିବା? ଦୁଇରେ କାଟିଲେ 2 ତିରିକି 6, 2 ତିରିକି 6, 212। ତିନିରେ କାଟିଲେ 1 1 2, ଦୁଇରେ କାଟିଲେ 2 ପଞ୍ଚା 10, 212। ତାପରେ ଦୁଇରେ କାଟିଲେ 28, ଦୁଇରେ କାଟିଲେ 7, ସରି 14, ଦୁଇରେ କାଟିଲେ 7, ଏତିକି ଅଛି। ତାହେଲେ ଏବେ କହିଲ ସଂଖ୍ୟା ଦିଟା କେତେ ଆସିଲା? 7 ଦୁଗୁଣେ 14, ଦୁଗୁଣେ 28, 2 ତିରି 6 ଦୁଗୁଣେ 12 ଦୁଗୁଣେ 24, 24 28 ହବନି, 2 ତିରି 6 ଦୁଗୁଣେ 12, 2 ତିରି 6 ଦୁଗୁଣେ 12 ଦୁଗୁଣେ 24 ଦୁଗୁଣେ 48, 48 14, 48 14, 8ରୁ 4 ଗଲେ 4, 4 1 ଗଲେ 3, ହେଇଗଲା 48 14। ଏବେ କ୍ଲିୟର ବୁଝିପାରିଲ ତ? 2 ତିରି 6 ଦୁଗୁଣେ 12 ଦୁଗୁଣେ 24 ଦୁଗୁଣେ 48, ଏଟା 7 ଦୁଗୁଣେ 14, 48 14 ଗଲେ 34। ତାହେଲେ ଏବେ ଆମକୁ ମିଳିଗଲା x square plus 7, sorry 48x, 48x ରୁ ଆମେ କେତେ ଫେଡ଼ିଦେବା? 14x ଫେଡ଼ିଦେବା। 14x ଫେଡ଼ିଦେଲା ପରେ ଆଉ ରହିବ 34x। ତାହେଲେ ଏବେ କମନ ନେଇଯାଅ x, x common ନେଲେ ରହିବ x plus 48, minus 14 common ନେଲେ ରହିବ x plus 48 is equal to 0। ଠିକ ଅଛି। ଏବେ x plus 48 common ନେଇଗଲେ ଆଉ ରହିବ ଆମ ପାଖରେ x minus 14 is equal to 0। ତାହେଲେ that is equal to x is equal to minus 48 ଗୋଟେ ଆସିବ, x is equal to 14 ଗୋଟେ ଆସିବ। ତ ଯେହେତୁ କର୍ଣ୍ଣର ଦୈର୍ଘ୍ୟଟା ଅଛି ନେଗେଟିଭ ଯିବ ନାହିଁ, ତାହେଲେ ରହିଲା କ'ଣ ପଜିଟିଭ। ତାହେଲେ x ର ମୂଲ୍ୟ ଆମେ ପାଇଗଲେ 14। ତାହେଲେ ଗୋଟିଏ କର୍ଣ୍ଣ d1 is equal to ପାଇଲେ 14 ମିଟର ଏବଂ ଅନ୍ୟ କର୍ଣ୍ଣଟି d2 is equal ପାଇଲେ 14 ପ୍ଲସ୍ 34 ସମାନ 48 ମିଟର। ଦିଟା କର୍ଣ୍ଣ ମିଳିଗଲା। ତ ଆମକୁ ପ୍ରଶ୍ନ ଥିଲା ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କର୍ଣ୍ଣ ପାଇଗଲା ପରେ ବାହୁର ସୂତ୍ର ଆମେ ଜାଣିଛେ। ତାହେଲେ ବାହୁର ସୂତ୍ର କଣ? ବାହୁ a is equal to ଆମେ ଜାଣିଛେ କଣ ନା d1 by 2 ର ସ୍କୋୟାର ପ୍ଲସ୍ d2 by 2 ର ସ୍କୋୟାର ର ସ୍କୋୟାର ରୁଟ। ଏବେ ଆମେ ଏଠି ବାହୁ ନିର୍ଣ୍ଣୟ କରିଦବା। ବାହୁ ନିର୍ଣ୍ଣୟ କରିସାରିଲା ପରେ କ୍ଷେତ୍ରଫଳ ତ ଆମେ ଜାଣିଛେ, କ୍ଷେତ୍ରଫଳକୁ ବାହୁରେ ହରିଦେଲେ ଉଚ୍ଚତା ପାଇଯିବା। ଏ ଗଣିତ ହେଇଯିବ। ତାହେଲେ ଏଥରକ ଏଇଟା ତୁମେ ଏଥରକ କରିବ, ବାହୁ ନିର୍ଣ୍ଣୟ କରିବ, ବାହୁ ନିର୍ଣ୍ଣୟ କରିସାରି କ୍ଷେତ୍ରଫଳକୁ ବାହୁରେ ହରିକି ଉଚ୍ଚତା ବାହାର କରିବ। ଏଇ ତ କାମ ତୁମ ପାଇଁ ରହିଲା।
ତୁମେ ଏତକ କାମ କରିବ, ଠିକ ଅଛି? ଏଠି ବାହୁ ବାହାର କରିବ, ତାପରେ ଉଚ୍ଚତା is equal to କଣ ବାହାର କରିବ? କ୍ଷେତ୍ରଫଳ ବାଇ ବାହୁ, କ୍ଷେତ୍ରଫଳ ବାଇ ବାହୁ ପକେଇକିରି ବାହାର କରିବ ଉଚ୍ଚତା, ଠିକ ଅଛି? ଏତକ କାମ ତୁମର। ଶୀଘ୍ର ନୋଟ କରିବା। କେବଳ କ୍ୱେଶ୍ଚନ ଲେଖି ନବା, ଇକ୍ୱେସନ ଲେଖି ନବା, ଘରେ ବସି ସମାଧାନ କରିବା। ଇକ୍ୱେସନ ଏଇ ପର୍ଯ୍ୟନ୍ତ ଲେଖିଦେଲେ ତୁମେ ଏହାକୁ ସମାଧାନ କରିପାରିବ। ଆଗରୁ ପଢା ସରିଯାଇଛି, ଏଇଟା ସମାଧାନ କରିପାରିବ ତମେ। ସମସ୍ତେ ଭିଡିଓ ଅନ୍ କର, ଭିଡିଓ କେହି ଅନ୍ କରୁନ। ଭିଡିଓ ଅନ୍ କଲେ ଇଣ୍ଟରେଷ୍ଟିଂ ଲାଗିବ ପଢିବା ପାଇଁ, ତୁମକୁ ଦେଖିପାରିବି ତୁମେ ପଢୁଛ କି ନାହିଁ। ତଳେ ଥିବ ଭିଡିଓ ଅପସନ ଦେଖ, ସେଟା ବ୍ଲୁ ଅଛି କରିବ, ରେଡ୍ ଅଛି ବ୍ଲୁ କରିନବ। ଠିକ ଅଛି, ସରିଲା କି? ଏଇଟା ହେଇଯିବ ତ? ବାହୁ ବାହାର କରିବ, କ୍ଷେତ୍ରଫଳକୁ ବାହୁରେ ହରିଲେ ଉଚ୍ଚତା ପାଇବ। ଆଉ ଗୋଟିଏ ଏକ୍ସାମ୍ପଲ ଅଛି, ଲାଷ୍ଟ ଏକ୍ସାମ୍ପଲ 17 ଦେଖିନବା। ତୁମକୁ ଗୋଟେ ପ୍ରଶ୍ନ କହିଥିଲି ଏଇଟାକୁ ମନେ ରଖିବା ପାଇଁ ଯେ ରମ୍ବସର ଯଦି କ୍ଷୁଦ୍ରତମ କର୍ଣ୍ଣ ତାର ବାହୁମାନଙ୍କ ସହିତ ସମାନ ହୁଏ, ରମ୍ବସର କ୍ଷୁଦ୍ରତମ କର୍ଣ୍ଣ ବାହୁମାନଙ୍କ ସହିତ ସମାନ ହେଲେ, ରମ୍ବସର କ୍ଷୁଦ୍ରତମ କର୍ଣ୍ଣ ବାହୁମାନଙ୍କ ସହିତ ସମାନ ହେଲେ ଯୋଉ ଦୁଇଟି ତ୍ରିଭୁଜ ସୃଷ୍ଟି ହୁଏ, ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ କୁହାଯାଇଥିଲା ତୁମକୁ? ସମବାହୁ ତ୍ରିଭୁଜ, ନାଇଁ କି? ଅର୍ଥାତ୍ ତାର କ୍ଷୁଦ୍ରତମ କର୍ଣ୍ଣଟି 60 ଡିଗ୍ରୀ ଏବଂ ବୃହତ୍ତମ କର୍ଣ୍ଣଟି ହଉଛି କେତେ ଡିଗ୍ରୀ? 120 ଡିଗ୍ରୀ। ଏବେ ସେଇଆକୁ ବେସ୍ କରିକି ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନଟିକୁ ଆମେ ଦେଖିବା। ପ୍ରଶ୍ନଟି ଅଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଛି। ଲକ୍ଷ୍ୟ କର, ମୋ ସହିତ ଚିତ୍ର କର, ଲେଖ ବି। ଦେଖ, ଧରିନିଅ ମନେକର ସି କୋଣଟା 60 ଡିଗ୍ରୀ ଅଛି, କାରଣ କ୍ଷୁଦ୍ରତମ କୋଣଟା 60 ଡିଗ୍ରୀ ଅଛି। ଯେହେତୁ ଗୋଟିଏ କୋଣ 60 ଡିଗ୍ରୀ ଅଛି, ତା କ୍ରମିକ କୋଣଟା 120 ଡିଗ୍ରୀ ହବ। ତାହେଲେ ଆମେ କ୍ଷୁଦ୍ରତମ କୋଣଟାକୁ 60 ଡିଗ୍ରୀ ବୋଲି ଧରିବା, ଠିକ ଅଛି? ଏବଂ ଏହାର ପ୍ରତ୍ୟେକ ବାହୁ 24 ସେଣ୍ଟିମିଟର। ତାହେଲେ ଆର ଯେତେକ ବାହୁ ଅଛି ସବୁ 24 ସେଣ୍ଟିମିଟର। ଏଇଟା 24 ସେଣ୍ଟିମିଟର, ଏଇଟା 24 ସେଣ୍ଟିମିଟର, ଏଇଟା ବି 24 ସେଣ୍ଟିମିଟର, ଏଇଟା ବି 24 ସେଣ୍ଟିମିଟର, ଠିକ ଅଛି? ଏବଂ ସେ ପ୍ରଶ୍ନ ପଚାରିଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଦୁଇଟି ଏକ କର୍ଣ୍ଣ ଆବଶ୍ୟକ ଅଛି। ତାହେଲେ ଆମେ ଆଗ କ୍ଷୁଦ୍ରତମ କର୍ଣ୍ଣଟିକୁ ଯୋଗ କରିଦେଲେ। ତାହେଲେ କ୍ଷୁଦ୍ରତମ କର୍ଣ୍ଣକୁ ଯୋଗ କରିଦେଲେ ଲକ୍ଷ୍ୟ କର, ଯେହେତୁ ଏ କୋଣଟି 60 ଡିଗ୍ରୀ ଅଛି, ଏବେ ଏଇ ଯୋଉ ତ୍ରିଭୁଜ ଅଛି BCD ତ୍ରିଭୁଜ, ଲକ୍ଷ୍ୟ କରିପାରୁଛ BCD ତ୍ରିଭୁଜ, ଏଇ BCD ତ୍ରିଭୁଜରେ ଗୋଟେ କୋଣ 60, BC ସହିତ CD ସମାନ। ଆରେ BC ସାଥିରେ CD କଣ ପାଇଁ ସମାନ? ଯେହେତୁ ଇଏ ଗୋଟେ ରମ୍ବସ ଅଛି, ରମ୍ବସର ଚାରିଟା ବାହୁ ସମାନ ଅଛି, ତାହେଲେ ଚାରିଟା ବାହୁ ସମାନ ହେଲେ BC ସାଥିରେ CD ସମାନ ହବ। ତାହେଲେ ଯେଉଁ ତ୍ରିଭୁଜ ଏ ଦିଟା ବାହୁ ସମାନ ମାନେ ଏ ଦିଟା କୋଣ କଣ ହବ? ସମାନ। ତ ଏଇ ତ୍ରିଭୁଜରେ ଏଇଟା 60 ହେଲେ ଦିଟା କୋଣ ମିଶି କେତେ ହେଲା? 120 ଡିଗ୍ରୀ। 60, ଏଇଟା 60 ହେଲେ ଦିଟା ମିଶି 120, ଏ ଦି ଜଣ ସମାନ, ତାହେଲେ ପ୍ରତ୍ୟେକ କେତେ ହେଇଗଲେ? ପ୍ରତ୍ୟେକ 60 ଡିଗ୍ରୀ ହେଇଯିବେ, ଠିକ ଅଛି? ତାହେଲେ ଏବେ ଏଇଟା ଗୋଟେ କି ତ୍ରିଭୁଜ ହେଇଯିବ? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତାହେଲେ ସମବାହୁ ତ୍ରିଭୁଜର ବାହୁ ତୁମକୁ ଦେଇଛି, ତୁମେ କ୍ଷେତ୍ରଫଳ ବାହାର କରିପାରିବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଦୁଇରେ ଗୁଣି ଦେଲେ ରମ୍ବସର କ୍ଷେତ୍ରଫଳ ପାଇଯିବ, ଆଉ ଗୋଟେ କର୍ଣ୍ଣ ତୁମର ଆବଶ୍ୟକ ନାହିଁ, ଠିକ ଅଛି? ତାହେଲେ ଆମକୁ କଣ କଣ ଦେଇଛି ଆମେ ଲେଖିନବା। ABCD ରମ୍ବସରେ ମେଜର ସି କୋଣଟିକି 60 ଡିଗ୍ରୀ ଆମେ ନେଲେ, ଚିତ୍ର କରିବା, ଏବଂ ବାହୁ ପ୍ରତ୍ୟେକ ବାହୁ 24 ସେଣ୍ଟିମିଟର, ଠିକ ଅଛି? ତାହେଲେ ଏବେ ଛୋଟ ତ୍ରିଭୁଜଟିଏ ନେଇଯାଅ, ତ୍ରିଭୁଜ BCD ରେ ଯୋଉ ତ୍ରିଭୁଜ କୋଣଟା ଆମେ ସି ନେଇଛେ, ତେଣୁକରି BCD ତ୍ରିଭୁଜ ନବା। BCD ରେ ସି କୋଣଟି 60 ଡିଗ୍ରୀ ଏବଂ BC ସାଥିରେ CD ସମାନ। ତାହେଲେ ଗୋଟିଏ ତ୍ରିଭୁଜରେ ଶୀର୍ଷ କୋଣ 60 ଡିଗ୍ରୀ ହେଲେ ଅନ୍ୟ ଦିଟା କୋଣ ମିଶିକିରି କେତେ ଡିଗ୍ରୀ ହେବେ? 120 ଡିଗ୍ରୀ। ଏବଂ ଅନ୍ୟ ଦିଟା କୋଣ ଯେହେତୁ ଏ ଦିଟା ବାହୁ ସମାନ ଅଛି, ଏ ଦିଟା ସମ୍ମୁଖୀନ କୋଣ ଦିଟା ସମାନ, ତାହେଲେ ପ୍ରତ୍ୟେକ ହେଇଗଲେ 60। ତାହେଲେ ଅତଏବ ତାହେଲେ that is equal to ତ୍ରିଭୁଜ BCD ଏକ ସମବାହୁ ତ୍ରିଭୁଜ। ତାହେଲେ ଆମେ ଏଇଠି ଡିକ୍ଲେୟାର କରିପାରିବା ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୋଲି, ଠିକ ଅଛି?
ତାହେଲେ ସମବାହୁ ତ୍ରିଭୁଜ ହେଇଗଲେ ଏବେ ବିସିଡି ର କ୍ଷେତ୍ରଫଳ ବାହାର କରିଦିଅ। ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମକୁ ଜଣା ଅଛି √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଏବେ ଆମେ √3/4 ଇଣ୍ଟୁ ବାହୁର ସ୍କୋୟାର କହିଲେ 24 ର ସ୍କୋୟାର ପକେଇ ପାରିବା। ତାହେଲେ √3/4 ଇଣ୍ଟୁ 24 ର ସ୍କୋୟାର ହେଲେ 24 ଗୁଣନ 24। ତାହେଲେ 4ରେ କାଟିଲେ 424, 24 ହେଉଛି 144, 144 √3 ସେମି ସ୍କୋୟାର। ତାହେଲେ ଏବେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। କୋଉ ତ୍ରିଭୁଜର କ୍ଷେତ୍ରଫଳ? ଏଇ ବିସିଡି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ବିସିଡି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲା ପରେ ତାକୁ 2ରେ ଗୁଣି ଦେଲେ ଆମେ ରମ୍ବସର କ୍ଷେତ୍ରଫଳ ପାଇଯିବା। ବିସିଡି ତ୍ରିଭୁଜର କ୍ଷେତ୍ରଫଳକୁ 2ରେ ଗୁଣି ଦେଲେ ଆମେ କଣ ପାଇଯିବା? ରମ୍ବସର କ୍ଷେତ୍ରଫଳ ପାଇଯିବା। ତାହେଲେ ଏବେ ଦେଖ ଏବିସିଡି ରମ୍ବସର କ୍ଷେତ୍ରଫଳ କେତେ ଆସିବ? ତାହେଲେ ଏବିସିଡି ରମ୍ବସର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ତାହେଲେ 2 ଇଣ୍ଟୁ ବିସିଡି ର କ୍ଷେତ୍ରଫଳ ଥିଲା 144 √3 ସେମି ସ୍କୋୟାର। 144 ଦୁଗୁଣ ହେଲା କେତେ? 288, 288 ସେମି ସ୍କୋୟାର ଆନ୍ସର ହେଲା। ଏକାଥରେ ଆମେ ରମ୍ବସର କ୍ଷେତ୍ରଫଳ ପାଇଗଲେ। ଏଇଟା ହଉଛି ଏକ୍ସାମ୍ପଲ 17। ଏକ୍ସାମ୍ପଲ 17 ପ୍ରାକ୍ଟିସ କରିବା ପାଇଁ ଯୋଉମାନଙ୍କର ଆବଶ୍ୟକ ଅଛି ସେମାନେ ଲେଖିନବା। ଠିକ ଅଛି, ଏବେ ଆମର ଏକ୍ସାମ୍ପଲ ତକ ସରିଗଲା, ଆମେ ଫର୍ମୁଲା ତକ ରମ୍ବସର ପଢିଗଲେ। ଏବେ ତୁମକୁ କିଛି ଏକ୍ସରସାଇଜ ପାଇଁ ଗଣିତ ଦିଆଯାଇଥିଲା ଯେ ଯୋଉମାନଙ୍କୁ ଯୋଉଗୁଡ଼ା ଆସିବ କରିନବ। ତୁମେ କେତେ ଜଣ କଣ କରିଛ ମତେ ଡାଉଟ ବି କେହି ସେଣ୍ଡ କରିନ। ତୁମକୁ କହିଥିଲି ତୁମେ ଯାହା କରିସାରିଲା ପରେ ମତେ ହ୍ୱାଟ୍ସଆପରେ ସେଣ୍ଡ କରିବ ଏବଂ ଡାଉଟ ଯାହା ଥିବ ସେକୁ ଚିହ୍ନ ମାରିକି ପଠେଇବ, ମୁଁ ସେଇ ଅନୁସାରେ ଡାଉଟ କ୍ଲିୟର କରେଇବି। ହେଲା, ତୁମେ କେହି ଡାଉଟ ସେଣ୍ଡ କଲନି ମତେ। କାହାର କଣ କିଛି ଡାଉଟ ଅଛି ଯଦି ତାହେଲେ ଭିଡିଓ ଅନ୍ କରି ମତେ କହିପାରିବ ଶୀଘ୍ର। କୋଉମାନଙ୍କର କିଛି ଡାଉଟ ଅଛି ଯଦି କହିପାରିବ। ନାହିଁ, କୌଣସି ଡାଉଟ ନାହିଁ। ଠିକ ଅଛି, ତାହେଲେ ଏବେ ଯୋଉ କୋଶ୍ଚିନ୍ ତକ ସବୁ କଲି ସେଗୁଡାକ ମତେ କ୍ଲାସ ସରିଲା ପରେ ସବୁ ହ୍ୱାଟ୍ସଆପରେ ସେଣ୍ଡ କରିବ ସମସ୍ତେ। ଏବେ କିଛି କୋଶ୍ଚିନ୍ ମୁଁ ଏକ୍ସରସାଇଜରୁ କରିଦଉଛି ତୁମ ପାଇଁ, ହେଲା। ପ୍ରାୟତଃ ସବୁ କୋଶ୍ଚିନ୍ ତୁମକୁ ସବୁ ଆସିବ, ଡିସ୍କସନ କରେଇ ଦଉଛି। ଗୋଟେ ଗୋଟେ କୋଶ୍ଚିନ୍ ଦେଖିଦିଅ କୋଉ କୋଶ୍ଚିନ୍ କେମିତି କରିବ। 1 ନମ୍ବର ଦେଖ, ବହି ସବୁ ଖୋଲିଦିଅ। ବହି ଖୋଲିକିନା 1 ନମ୍ବରଠୁ ଦେଖ। ଦେଇଛି ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟେ ବାହୁ ଦେଇଛି, ଉଚ୍ଚତା ପଚାରିଛି। ତାହେଲେ ରମ୍ବସର କ୍ଷେତ୍ରଫଳ ଦେଇଛି, ବାହୁ ଦେଇଛି। ଆମେ ବାହୁ ଥିଲେ କ୍ଷେତ୍ରଫଳ ସୂତ୍ର କେମିତି ବାହାର କରେ? ବାହୁ ଗୁଣନ ଉଚ୍ଚତା। ଯେତେବେଳେ ଆମକୁ ରମ୍ବସର ବାହୁ ଥାଏ ସେତେବେଳେ ବାହୁ ଗୁଣନ ଉଚ୍ଚତା ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରୁ। ତାହେଲେ ଏଠି ଆମକୁ ବାହୁ ଦେଇ ଦେଇଛି, କ୍ଷେତ୍ରଫଳ ଦେଇଛି, ଉଚ୍ଚତା କେମିତି ପାଇବା? କ୍ଷେତ୍ରଫଳ ବାଇ ବାହୁ। ଠିକ ଅଛି, ତାହେଲେ ଆମେ କ୍ଷେତ୍ରଫଳକୁ ବାହୁରେ ହରିଦେଲେ ଏଠି ଉଚ୍ଚତା ପାଇଯିବା। ପ୍ରଥମେ 1 ନମ୍ବର I double I question. ରମ୍ବସର କ୍ଷେତ୍ରଫଳ ଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଅନ୍ୟ କର୍ଣ୍ଣ। ତାହେଲେ କ୍ଷେତ୍ରଫଳ ଗୋଟେ କର୍ଣ୍ଣ ଦେଇଛି ମାନେ ଆମେ କ୍ଷେତ୍ରଫଳ ସୂତ୍ରରୁ ଅନ୍ୟ କର୍ଣ୍ଣଟି ବାହାର କରିବା। ଠିକ ଅଛି, ହାଫ ଇଣ୍ଟୁ D1 D2, ତ ହାଫ D1 ପାଖରେ 28 ଲେଖିଦବା, D2 ଟା ପାଇଯିବା, କ୍ଷେତ୍ରଫଳ ସହିତ ଇକ୍ୱାଲ କରିଦେଲେ। ଗୋଟେ ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ବାହୁ ବାହାର କର। ତାହେଲେ ବାହୁର ସୂତ୍ର ଜାଣିଛ, କର୍ଣ୍ଣ ପକେଇକି ସୂତ୍ର ବାହାର କରିପାରିବ। ରମ୍ବସର କର୍ଣ୍ଣ ଦ୍ୱୟର ଛେଦବିନ୍ଦୁ ଓ, AO ଦେଇଛି, OB ଦେଇଛି, ABCD ରମ୍ବସର କ୍ଷେତ୍ରଫଳ। AO ଦେଇଛି ମାନେ 2ରେ ଗୁଣି ଦେଲେ AC ପାଇଯିବ, OB ଦେଇଛି ମାନେ 2ରେ ଗୁଣି ଦେଲେ BD ପାଇଯିବ। ଦିଟା କର୍ଣ୍ଣ ପାଇଗଲା ପରେ କ୍ଷେତ୍ରଫଳ ବାହାର କରିବ। ଠିକ ଅଛି, ତ ସେଇଭଳି ସବୁ ପ୍ରଶ୍ନ ଗୁଡା ଏଇଗୁଡା ଅଛି, ଆମକୁ ସବୁ କରି ଆସିବ, ଆମକୁ ଆସିବ, ଏଗୁଡା ସବୁ ଆମେ କରିବା। ତ କରିସାରିଲା ପରେ ତୁମକୁ ଯାହା ଡାଉଟ ରହିବ ତୁମେ ବହିରେ ସବୁ ଚିହ୍ନ ମାରିକିରି ମତେ ଫଟୋ ଉଠେଇ ପଠେଇବ ଏବଂ ଯାହା କରିସାରିବ ତାକୁ ମଧ୍ୟ ସେ ପାଠକୁ ଫଟୋ ଉଠେଇକିରି ଗ୍ରୁପରେ ଛାଡିବ, ନଚେତ ମତେ ପର୍ସନାଲି ହ୍ୱାଟ୍ସଆପରେ ଛାଡି ପାରିବ। ଠିକ ଅଛି, ହଉ, ଏବେ ସମସ୍ତେ ଭିଡିଓ ଅନ୍ କରିଦିଅ, କେହି ବି ଗୋଟେ ଭିଡିଓ ଅନ୍ କରିନ, ଶୀଘ୍ର ଭିଡିଓ ଅନ୍ କର। ଭିଡିଓ ଅନ୍ କର, ନହେଲେ କାଟିଲି ତୁମକୁ ଗ୍ରୁପରୁ। ଭିଡିଓ ଅନ୍ କର, ନହେଲେ ଗ୍ରୁପରୁ କାଟିଲି।
ଠିକ ଅଛି। ଆଉ ସମସ୍ତେ କେହି ଗୋଟେ ବି ଭିଡିଓ ଅନ୍ କରୁନାହାନ୍ତି। ଏ ପଢୁଛ କି ଶୋଇ ପଡ଼ିଲଣି, ମୁଁ କେମିତି ଜାଣିବି? ଆରେ ବରାଳ, ଘୁମଉଥିଲୁ? ଏ ଶୋଇଲେ ପଢୁଛୁ ଟିକେ, କୋଶ୍ଚିନ୍ ସବୁ କରିପାରିଲୁ? ହଁ, ଏସବୁ ଜାଣି ଏମିତି ଭିଡିଓ ଅନ୍, କିନ୍ତୁ ବସିକିରି ଗୋଟେ ରାଜନୀତି କରୁଥିଲେ। ଶୁଭଲକ୍ଷ୍ମୀ, ଭିଡିଓ ଅନ୍ କର। ଚାଲୁଆ ଦଳ ସବୁ। ଠିକ ଅଛି, ହଉ, ଆମେ ଏବେ ରମ୍ବସ୍ କରିଦବା, ଘରେ କରିବା ନା କଣ କହୁଛ? ଆସିବ ତ? ହଁ, ବରାଳ ଆସିବ? ହଁ, ମୁଣ୍ଡ ହେଲା, ମୁଣ୍ଡ ହେଲା, ନହେଲେ ମ୍ୟୁଟ କରି ମତେ କହ। ଆସିବ ସ୍ୱପ୍ନ ଯଦି ଆସିବ? ଠିକ ଅଛି, ହଉ, ତୁମେ କରିବ, ଯୋଉଟା ଡାଉଟ ରହିବ ବୁକ୍ ରେ ଗୋଲ ବୁଲେଇକି ମତେ ଫଟୋ ଉଠେଇ ପଠେଇବ, ଠିକ ଅଛି? ନହେଲେ ମେସେଜ କରିବ। ଆଉ ନେକ୍ସଟ ହଉଛି କଣ, ଆମେ ପଢିଲେ, ଏବେ ଟିକେ ସାଇନ୍ସ ଡିସ୍କସନ କରିବା, ଠିକ ଅଛି? ମୁଁ ତୁମକୁ ଦେଇଥିଲି ସାଇନ୍ସ କରିବା ପାଇଁ, କହିଥିଲି ଫାର୍ଷ୍ଟ ଚାପ୍ଟରର ସର୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଫିଜିକାଲ ସାଇନ୍ସର ପ୍ରଥମ ଚାପ୍ଟର ଯେତେକ ସର୍ଟ କ୍ୱେଶ୍ଚିନ୍ ଥିଲା ସବୁ ଯାକ କରିବା ପାଇଁ, ସର୍ଟ କ୍ୱେଶ୍ଚିନ୍ ତିଆରି କରିବା ପାଇଁ। କେତେ ଜଣ ତିଆରି କରିଛ ସର୍ଟ କ୍ୱେଶ୍ଚିନ୍? ମତେ ସମସ୍ତେ ଆଜି ସର୍ଟ କ୍ୱେଶ୍ଚିନ୍ ତିଆରି କରିବ ଫିଜିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରର। ମନେ ରଖ, ମୁଁ ତୁମକୁ ପାଠ ଲେଖି ଦଉଛି ଆଜି ପାଇଁ କଣ କଣ ପାଠ ରହିଲା। ତୁମେ ରମ୍ବସ୍ ଏକ୍ସରସାଇଜ କରିବ, ଯାହାକୁ ଯେତିକି ଆସିବ ମନକୁ ନା କରିବ, ମନକୁ କରିସାରିଲା ପରେ ମତେ ଫଟୋ ଉଠେଇ ପଠେଇବ, ଠିକ ଅଛି? ରମ୍ବସର ଏକ୍ସରସାଇଜ କରିବ, ଠିକ ଅଛି? ତାପରେ ଫିଜିକାଲ ସାଇନ୍ସ ଯୋଉ କହିଥିଲି, ଫିଜିକାଲ ସାଇନ୍ସ ହେଲା, make short question, short question ସବୁ ତିଆରି କରିବ। ତୁମେ ତା ଭିତରୁ କେତେ ସର୍ଟ କ୍ୱେଶ୍ଚିନ୍ ତିଆରି କରିପାରୁଛ ମତେ ତିଆରି କରିକି ଫଟୋ ପଠେଇବ, ହେଲା? ପ୍ରଥମ ଚାପ୍ଟର ଆମର ପଢା ସରିଯାଇଛି, ତ ଯେତେ ସର୍ଟ କ୍ୱେଶ୍ଚିନ୍ ତୁମେ କରିପାରିବ, କିଏ 500, 200, 300, 100, ଯିଏ ଯେତେ ସର୍ଟ କ୍ୱେଶ୍ଚିନ୍ କରିପାରିବ ସବୁ ସର୍ଟ କ୍ୱେଶ୍ଚିନ୍ ତିଆରି କରି ଆଜି ମତେ ଫଟୋ ପଠେଇବ, ଠିକ ଅଛି? ଆମେ ସେଇ ତୁମେ ଯୋଉ ସର୍ଟ କ୍ୱେଶ୍ଚିନ୍ ମତେ ପଠେଇବ, ମୁଁ ସେଇ ସର୍ଟ କ୍ୱେଶ୍ଚିନ୍ ନେକ୍ସଟ ଟାଇମ ଆମର କୋଚିଂ ଖୋଲିଲେ ଆମେ ସେଥିରୁ ପରୀକ୍ଷା କରିବା, ଠିକ ଅଛି? ତମେ ଆଜି ପ୍ରଥମ ଚାପ୍ଟର ଯେତେ ସର୍ଟ କ୍ୱେଶ୍ଚିନ୍ ଅଛି ସବୁ ତିଆରି କରିକି ଫଟୋ ପଠେଇବ। ଏଇ ଦିଟା କାମ ତୁମ ପାଇଁ କାଲିକି ରହିଲା, ହେଲା? ଆଉ ରମ୍ବସର ଏକ୍ସରସାଇଜ କରିବା ପୂର୍ବରୁ ଆଉ ଥରେ ଏକ୍ସାମ୍ପଲକୁ କରିବ ଏବଂ ଫର୍ମୁଲା ମନେ ରଖିବ, କାଲି କ୍ଲାସରେ ଡିସ୍କସନ କରିବା, ଓକେ? ହଉ, ଆଉ ମୁଖ୍ୟ କଥା ହଉଛି କଣ, ଦେଖ, ଆଜି ରମ୍ବସ ତୁମେ ଏବେ ବସିକିରି କର ସବୁ, ମତେ ଫଟୋ ଉଠେଇ ପଠେଇବ। ମୁଁ ଯୋଉ ଏକ୍ସାମ୍ପଲ ଗୁଡା ତୁମକୁ ବୁଝେଇଲି ତା ଫଟୋ ଆଉ ଭିଡିଓ ତୁମକୁ ସେଣ୍ଡ କରିଦେବି, ଠିକ ଅଛି? ଆଉ ଦ୍ୱିତୀୟ କଥା ରହିଲା କଣ, ତୁମର ରୁଟିନ ଇଂଲିଶ, ଆମର ମିଥୁନ ସାରଙ୍କର ଇଂଲିଶ କ୍ଲାସ ବି ରହିବ, ସେଥିପାଇଁ ରୁଟିନ ଟିକେ ଚେଞ୍ଜ ହବାର ଅଛି, ହେଲା? ତ ଉପର ବେଳା 2 ଦିନ ରହିବ ତୁମର ହଉଛି ଇଂଲିଶ କ୍ଲାସ, ହେଲା? ଟାଇମ ହଉଛି କେତେଟା ନା 3ଟାରୁ 4ଟା। ଆଉ ସକାଳ ବେଳା ଯୋଉ କ୍ଲାସ ଗୁଡା ରହିବ ସବୁ ଯାକ ମ୍ୟାଥ ସାଇନ୍ସ ରହିବ, ବୁଝିଲା? ତେଣୁକରି ଆଜି ଯୋଉ ନୂଆ ରୁଟିନଟା ଯିବ ସେଇଟା ହଉଛି ଫାଇନାଲ ରୁଟିନ ଯିବ, ଏବଂ ସେଇ ରୁଟିନ ଅନୁସାରେ ତୁମେ ସବୁବେଳେ ଅନଲାଇନକୁ ଆସିବ। ବେଶୀ ମୋବାଇଲ ୟୁଜ କରିବନି, କୌଣସି କମ୍ପ୍ଲେନ ଆସିଲେ ତୁମକୁ ଆପ୍ରୁ ବାହାର କରିଦିଆଯିବ, ବୁଝିହେଲା? ହଉ, ଧନ୍ୟବାଦ। ଏବେ ବସିକି ତାକୁ ସବୁ କରିକି ମତେ ଫଟୋ ପଠାଅ ଶୀଘ୍ର ଶୀଘ୍ର, ହେଲା?